ଏମିତି ବିରୋଧ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଏମିତି ପ୍ରଦୀପ ପାଣିଗ୍ରାହୀ କରିବା ଉଚିତ ନୁହେଁ। ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି ସେ ଏଇନା ଯୁଆଡ଼େ ଯାଉଛି, କୋଉ ମୁଖ୍ୟମନ୍ତ୍ରୀ ନୁହଁ, କୋଉ ପ୍ରାଇମ ମିନିଷ୍ଟର ନୁହଁ, ପାଣ୍ଡିଆନ ଏଇନା ଯୁଆଡ଼େ ଯାଉଛି ଗଡ୍। ମୁଁ ଗଡ୍ ଦେଖିନି, କିନ୍ତୁ ଆକୁ ଯେ ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ୍। ଏ ଯୁଆଡ଼େ ଯାଉଛି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ, ଯୋଉଟା କୁହନ୍ତି ବିଜେଡି ୱାର୍କର। ତୋର ଦରକାର ଥିଲା କ'ଣ? ସିଏ ଗଲା ପରେ ତୁ ତୋର ୟା ଆଗରେ ଫୁଟିଆରି ମାରିକି ମୁଁ ଏମିତି ପଳେଇବି, ଟାଣିଦେବି। ତାକୁ ସେକିଲେ, ଗାଡ଼ି ଭିତରେ ପୁରେଇ ଦେଲେ, କହିଲେ ଇଆଡ଼େ ନେଇଯା ସିଆଡ଼େ, ଏ ଇଆଡ଼େ ରହିଲେ। କାହାର ଗଲା? ଗୋଟେ ଏମଏଲଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମଏଲଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକ। ଆମ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା, ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ। ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡି 27ଟା ଜିଲ୍ଲା ଯାଇସାରିଲାଣି, ଆଉ 2 3ଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମ ନିର୍ବାଚନ କଲାନି, ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି ତମେ ଗୋଟେ ତାକୁ ଡରେଇବାକୁ ଯାଉଛ। ସେଇଟା ନବୀନ ଉପରେ। ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକ ବେଳେ ବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ୍, ମୁଁ 6 ଥର ଏମଏଲଏ, ଏମିତି କୋଉ ଆଇଏଏସ୍ କୋଉ ସରକାରରେ ମନ୍ତ୍ରୀ ଏମଏଲଏକୁ କୁତ୍ତା କରି ରଖିଛି ଆମମାନଙ୍କୁ? କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁର ହେଇ ସେ ବାହାରିବେ, କେବଳ ରାତି ହେଲେ କୁର କୁର ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛି। ଅମକ ମନ୍ଦିରକୁ ଦିଆଗଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି, ସାରା ରାଜ୍ୟ ବୁଲିକିରି ଯୋଉଠି ଯୋଉଠି ଘୋଷଣା।
ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭ?
କାମ ହେଇଯାଉଛି ଶୁଭଙ୍କର। କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ, ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ୍ ଥିଲେ, ସକାଳୁ ଚା ପିଉଛନ୍ତି, ଫଟକିନି ଗଳି ପଡ଼ିଲେ। ଆପଣ ଯାଇଥିଲେ, ମୁଁ ଏଇନା ରିଲିଜ କରି ଆସୁଛି। କେତେବେଳେ କ'ଣ ହବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯୋଉଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା, ସେଇଦିନଠୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦିଟା ଜାଗା ପାଣ୍ଡିଆନ ଆଡାପ୍ଟ କରୁଛି।
ଗତକାଲି ବିଏମସିରେ 420 ନୂତନ ପଦବୀ ସୃଷ୍ଟି ହେଇଛି।
ଆରେ ଇଏ ପାଣ୍ଡିଆନର ଖୋଦ ଲୋକ ହଉଛନ୍ତି ଆମ କମିଶନର।
ଏପଟେ ଡେଙ୍ଗୁ
ଇଣ୍ଟିମେଟ୍ 450 heavy post, 3 commissioner, engineer order ହେଇଛି।
ଇଆଡ଼େ ପାଣି ଟ୍ୟୁବୱେଲଟା ଆମେ ସଜାଡ଼ି ପାରୁନୁ, ମ୍ୟୁନିସିପାଲିଟି ନାଳିଟା ସଫା କରିନୁ, ବ୍ଲିଚିଂ ପାଉଡର ପକେଇ ପାରୁନୁ, ଫିନାଇଲ ପକେଇ ପାରୁନୁ। 450 ପୋଷ୍ଟ କାଲି ଅର୍ଡର ହେଇଛି, ସିଧା ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ତେଣୁ ଏଇନା କିଛି କହିହବନି। ଆଉ 5-7 ମାସ ଯୋଉ କହୁଛନ୍ତି ବିଫୋର ଭୋଟ ହବ, ଏଗୁଡ଼ା ବେକାର କଥା। ବିଫୋର ଭୋଟ ହେଲେ ପାଣ୍ଡିଆନ ଏ ଉପଭୋଗ କରିବ? ସେ ଯୋଉ ଭଳିଆ ଯାଉଛି, ତମେ ସାମ୍ବାଦିକ ଜାଣିନ? ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯୋଉଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହଉଛି ବାହାର। ବୋପା ଲୋ, ଖାଲି ମହିଳା କଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କୋଉ ପ୍ରାଇମ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ପାଇଁ କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡ଼ିନି, ଏତେ ଖାଇବା ହେଇନି। ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ। ଲୋକ ଆସିବେ। ମୁଁ ଡାକିଥିଲି, ମୁଁ ନିଜେ ଯାଇ ଦେଖା କଲି ରାହୁଲ ଗାନ୍ଧୀ, ଆନନ୍ଦରେ ମତେ ଚିହ୍ନିଛି, ଦେଖା ହେଲା। ମୁଁ କହିଲି ଅକ୍ଟୋବର ଆସନ୍ତୁ। ଆମର ସାଲୁଜା ପାଣିଗ୍ରାହୀ ଇଏ ପାଞ୍ଚ ବାହିନୀପତି ଯାଇକି ଦେଖା ହେଇଥିଲେ, ସେଇ ଅକ୍ଟୋବର ଡାକିଛନ୍ତି। ଏଇଟା ଶରତ ପଟ୍ଟନାୟକ ଦେଖା ହେଲେ, ସେ ବି ଯାଇ ଦେଖା କରି କାଲି ଆସିଛନ୍ତି ଅକ୍ଟୋବର ଆସିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆସିବେ। 2 ଲକ୍ଷ ଲୋକ ଆଣିବୁ। ଭୁବନେଶ୍ୱର ଯୋଉ ଆପଣ ଏକ୍ଜିବିସନ ଗ୍ରାଉଣ୍ଡ, ବିରାଟ ମିଟିଂ ହବ। ପୁରା ପ୍ରତ୍ୟେକ ବୁଥରୁ, ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆଣିବୁ, ମିଟିଂ କରିବୁ। ଏଇଠୁ ଗରମ ହେଇଯିବୁ, ଜଗିବୁ ବୁଥକୁ, ପୋଲିଂ ଦିନ ଘୋଷାଡ଼ିକି ପୋଲିଂ କରେଇବୁ।
କୋଟିଆକୁ ନେଇକି ମଝିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ ଆନ୍ଧ୍ରକୁ, କିନ୍ତୁ କାଲି ସାଲୁ ଆଦିବାସୀ ମହାବିଦ୍ୟାଳୟରେ ପୁଣି ପ୍ରଶଂସା କରୁଥିଲେ।
ଆଏ ବାବୁ, ସେ ଭାରତବର୍ଷ ପାଇଁ ଅଛି, ସେ ଓଡ଼ିଶା ପାଇଁ ନାହିଁ। ଓଡ଼ିଶା ମାଟିରେ ଓଡ଼ିଶା ପାଇଁ ତାଙ୍କ ହୃଦୟ ପଡ଼ିଯାଉଛି, ଆନ୍ଧ୍ର ମାଟିରେ ଆନ୍ଧ୍ର ପାଇଁ ତାଙ୍କ ପଡ଼ିଯାଉଛି, କାଳେ ବିଜେପି ସେଠି ଜିତିବ। ତେଣୁ ସେଇଟା କହିହେବ, ଏଇଟା ଆମ ରାଜନୈତିକ ନେତାମାନଙ୍କର ଗୋଟେ ଅଙ୍ଗ। ଯୋଉ ରାଜ୍ୟକୁ ଯିବୁ, ଯୋଉଠିକି ଯିବୁ, ତାର ପ୍ରଶଂସା କରିବୁ। ଆମ କ୍ୟାରେକ୍ଟର।
ସାର୍, ନିର୍ବାଚନ ଆସିଲେ ଯୋଜନା ଘୋଷଣା ହେଉଛି, ହେଲେ ଯୋଜନା ଗୁଡ଼ା ଚାଲିପାରୁନି କାହିଁକି?
ଚାଲିଛି।
ସାର୍, ଯେମିତି
କୋଉ ଯୋଜନା ନ ଚାଲିଛି? ତମର କାଳିଆ ଯୋଜନା, ବିଜୁ ବାହିନୀର ଯୋଉମାନେ, ବିଜୁ ଜନତା ଦଳ ଯୋଉମାନେ ପାଇଲେ, କିଏ କଂଗ୍ରେସ ପାଇଛି, ବିଜେପି ପାଇଛି, କିଏ ପାଇଛି? ଗରିବ ଜନସାଧାରଣ। ତମର ସାଇକେଲ ଯୋଜନା ତମ ଭଉଣୀମାନେ, ଚାକରି ଭଉଣୀମାନେ ପାଇଲେ। ବିଜୁ ବାହିନୀ ଚାକରି ଟୋକା ମାନେ କୁଆଡ଼େ ଗଲା ସେ ବିଜୁ ବାହିନୀ ଅଛି? ତେଣୁ ସରକାର ସବୁ କରିପାରିବେ। ଆମେ ତାଙ୍କୁ ଫ୍ରିଡମ ଦେଇଛୁ। ସେଇ ଫ୍ରିଡମ ଜରିଆରେ ଏଇନା କଂଗ୍ରେସଟା ଏଡ଼େ ଜୋରେ ବ୍ୟାପିଛି। ନରେନ୍ଦ୍ର ମୋଦି ଗନ୍ ଏବଂ ନବୀନ ପଟ୍ଟନାୟକ ଗନ୍, କଂଗ୍ରେସ କମି।
ଓଡ଼ିଶାରେ ଗୋଟେ ନୂଆ ଦଳ ତିଆରି ହେଲାଣି।
ଆଉ କିଛି କାମ ଦରକାର।
ସାର୍, ଯେମିତି ଆନ୍ଧ୍ରରୁ ଅଣ୍ଡା ଆସୁଛି, ବେଙ୍ଗଲରୁ ଆଳୁ ଆସୁଛି, ସେମିତି ତାମିଲନାଡୁରୁ ମୁଖ୍ୟମନ୍ତ୍ରୀ ଆସିବେ କି ପରବର୍ତ୍ତୀ?
ଆଏ ଶୁଣ, ତାମିଲନାଡୁ ଆମେ ମୁଖ୍ୟ ୟା ମାଟିରେ ଆମେ ତମ ଫୁଲ କୋଉଠି? ତମ ସ୍ତ୍ରୀ ମାନେ ଯୋଉ ପୂଜା କରୁଛନ୍ତି, ଇଏ ଚୂଳରେ ଗେଞ୍ଜୁଛନ୍ତି, କୋଉଠି ଅଛି? ସେଇ ଆନ୍ଧ୍ର। ଯୋଉ କଦଳୀ ଖାଉଛ କୋଉଠି ଅଛି? ଆନ୍ଧ୍ର।
ତାମାନେ ମୁଖ୍ୟମନ୍ତ୍ରୀ ବି ତାମିଲନାଡୁରୁ ଆସିବେ।
ଆଣ୍ଡା ମୁଖ୍ୟମନ୍ତ୍ରୀ ଏ ମାଟିରେ କେବଳ ଓଡ଼ିଆ ହବ ମୁଖ୍ୟମନ୍ତ୍ରୀ, ଅନ୍ୟ ମୁଖ୍ୟମନ୍ତ୍ରୀ ହବା ମତେ କାହିଁ ଜଣା ପଡୁନି 30 ବର୍ଷ ଆଗରେ। ଯିଏ ଆଉ ଓଡ଼ିଆ ହବ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଶାସନ ଭାର ନବ। ତମେ ଅଣ ଓଡ଼ିଆ ଆଧିପତ୍ୟ କରିପାର, ଯେମିତି ପାଣ୍ଡିଆନ କରିଛନ୍ତି, କେତେ ଦିନ କରିବ?
କଖାରୁ ଡଙ୍କ ଭଳିଆ ତ ଚାରିଆଡ଼େ ମାଟି ଚାଲିଛି।
ଏ ଖାଲି ଚୁନା ମାଛ ପକେଇ ରାଇ କରିଦେଲେ କଖାରୁ ଭିଟାମିନ କାହାର ନାହିଁ। ସେ ଡଙ୍କର ଖାଲି ଚୁନା ମାଛ ପକେଇ ଦେଇକି ତାକୁ ରାଇ କରିଦବ, ସାରୁ ଦିଟା ଛାଡ଼ିଦବ।
ରାଇ କରିବ କିଏ?
ଆଚ୍ଛା ନା, ଆଉ ଏ ତମକୁ ଆଉ କଣ କୁହାଇକି ବିଞ୍ଚିବୁ ତମକୁ? ତାହେଲେ ତ ଫିଲ୍ଟର କରିଦେଇକି ତମକୁ ପୁରେଇ ଦେବୁ, ଆଉ କିଛି ଚୋବେଇବାକୁ ପଡ଼ିବନି ତମକୁ।
ଗ୍ରାଉଣ୍ଡରେ ପୁରେଇ ଦେଇ ତମଠି ପୁରେଇ ଦେବୁ, ଆଉ ଚୋବେଇବାକୁ କାଇଁ ପଡ଼ିବ? କଷ୍ଟ ହବ ତମକୁ, ଖାଦ୍ୟ ଖାଇଲା ବେଳକୁ ଚୋବେଇବ।
ଯିଏ ତ ବିରୋଧ କରୁଛି ତାକୁ ତ ଜେଲରେ ପୁରେଇ ଦଉଛନ୍ତି, ବିରୋଧ କେମିତି କରାଯିବ?
ବିରୋଧ କଲା ଭଳିଆ କଲେ ହବ ନା, ଡ୍ରାମା କରିକିରି ତମେ ପପୁଲାର ହବାକୁ ଚାହିଁବ, ସେଥିରେ ହେଇପାରିବନି। ଆମେ ବିରୋଧ କରୁନୁ, ଯଦି କରିବୁ ଆମେ ଯେତିକି ଲୋକ ତମର ଥିବେ ଦି ସେତିକି ଆମର ଥିବେ, ତାହେଲେ ବିରୋଧର ମର୍ଯ୍ୟାଦା ଅଛି। ଆଉ ସେ ପୁଳାଏ ଲୋକ ଅଛନ୍ତି, ତମେ ଗଣ୍ଡାଏ ଲୋକ ଯିବ। ହଁ ତୁ
ସେ ଗତକାଲି ଅପରାଜିତା ଷଡ଼ଙ୍ଗୀ ଜମି ହଡପ।
ସେ ବଢିଆ କଥା କହିଛନ୍ତି, ସତ କହିଛନ୍ତି, ସେ ଭୁଲ କହିଦେଇଛନ୍ତି ଠିକ। 3000 ଏକର ଜମି ବିକ୍ରି କରିଛି ଏ ସରକାର। ମୋ ନିର୍ବାଚନ ମଣ୍ଡଳୀରେ 2500 ଗାଁ କହୁଛି, ଚନ୍ଦ୍ରଶେଖରପୁର, ନନ୍ଦନକାନନ ସବୁ ଆମର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଣ, କୁଜିମଲ, ଗିରିଆପୁର, ମେଣ୍ଢାଶାଳ, ଛତାବର, ଅଗାରପଡ଼ା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବେଇ ତିରିମଲ, ଏ ଜମି ସବୁ ବିକ୍ରି ହେଇଛି 3000 ଏକର। ସେ ତ 300 ଏକର କହିଛନ୍ତି, 10,000 କୋଟି ଟଙ୍କା ସେ ଖାଇଛନ୍ତି ଆମ ଅଞ୍ଚଳ ଜମି ବିକ୍ରି କରି, ଶାଗ ମୁଗ ରେଟରେ। ଖାଲି ବିକ୍ରି କରିନାହାନ୍ତି। ଛତାବର ବୋଲି ଗୋଟେ ଗାଁ, ବ୍ରିଟିଶ ସହିତ ଯୁଦ୍ଧ ହେଇଥିଲା ଯୋଉ ପଡ଼ିଆରେ, ତାଙ୍କ ସମାଧି ବ୍ରିଟିଶ ବେଳେ ଯେ ମରିଥିଲେ ତାଙ୍କ ପିତୃପୁରୁଷ ସମାଧି କରିଛନ୍ତି। ସେ ସମାଧିକି ଦେଇଥିଲେ ଗୋଟାକୁ 27 ଏକର, 2000 ଲୋକ ନେଇ ଜେସିବି ନେଇ ପୁରା ସେ ପାଚିକି ଭାଙ୍ଗି ଚୁରମାର କରିଛି। ମୁଁ ଯିଏ ଆସୁ ଆସୁ ଲୋକେ ବାହାରିବେ। ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମ ମେଳଣା ପଡ଼ିଆ, ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ଆମେ ଦେଇଦେବୁ, ତାର ମାନେ ନାହିଁ। ମରିବୁ ପଛେ ଛାଡ଼ିବାର ପ୍ରଶ୍ନ ନାହିଁ।
ଯଦି ସରକାର ଏତିକି ଜମି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ ହାଇକୋର୍ଟକୁ କେବେ ଯିବ କଂଗ୍ରେସ?
ହାଇକୋର୍ଟ ଯାଇସାରିଛି, ହାଇକୋର୍ଟ କେସ୍ ଫାଇନ୍ ହେଇଛି। ଖାଲି ସେତିକି ନୁହଁ, ସରକାର ଆଇଲା ମାନେ ଆମେ ଇନକ୍ୱାରି ବସେଇବୁ, କେତେ ଜମି ବିକ୍ରି କରିଛି ଏ ସରକାର, କେତେ ପଇସା ଖାଇଛି, ୟା ଉପରେ ଗୋଟେ ତଦନ୍ତ କମିଶନ ବସିବ। ଖାଲି ସେତିକିରେ ଛାଡ଼ିବୁ, ଅପେକ୍ଷା କରନ୍ତୁ, ସମୟ ଆସୁଛି, ସମୟ ତାର ଉଚିତ ଜବାବ ଦେବ।
Okay, ready.